12 ଦିନ ହେଇଥିଲା ଜମା ମଦ ପିଇନି। ତା ଚନ୍ଦନ ଯାତ୍ରା ପାଇଁ ଗାଁରେ ପୁରା ବନ୍ଦ କରିଦେଇଥିଲା। ତା ନୃସିଂହନାଥ ପୂଜା ହଉଥିଲା ଯେ ଶଳା 12-13 ଦିନ ପୁରା ଅରୁଆ ଅନ୍ନ ଡାଲମା। ଶଳା ଏଇ ଚନ୍ଦନ ବାଲେ ବି ଶଳା ବନ୍ଦ କରିଦେଇଛି। ଶଳା ଲାଷ୍ଟରେ ମହୁଲି ପିଇବାକୁ ପଡୁଛି। ଶଳା ନିଶା ହେଇଗଲା ନା କଣ? ଏବେ ମୁଁ କୋଉଠି ଅଛି ରେ? ଏବେ ଶଳା ମତେ ତ ଇନ୍ଦ୍ରପୁରରେ ଥିଲା ଭଳିଆ ଲାଗୁଛି। ଇନ୍ଦ୍ର ଉର୍ବଶୀ, ମେନକା କେତେ କିଏ ନର୍ତ୍ତକୀ ଅଛନ୍ତି। ଏବେ ନିଶା ହେଇଗଲା ନା, ଆଉ ହବନି।
ଶଳା ସେଣ୍ଟେରା ଆଜି ଆସିନି, ଯେମିତି ହେଲେ ସୁକୁଟିକୁ ଆଜି କୁତୁ କୁତୁ କରିବି। ଶଳା କରିବି ମାନେ ଶଳା ମାସକୁ ମାସ ଟଙ୍କା ନେବାରେ ବ୍ୟସ୍ତ, ଶଳା ଜମା ଧରେଇ ଦଉନି। ଆଜି କରିବି ମାନେ ତଳ ଉପର ଭିତର ବାହାର ସବୁ ଖୋଲି।
ସୁକୁଟି କହିଥିଲା ମତେ 12ଟା ବେଳକୁ ବାରି ପଟେ ଦେଖା କରିବ ବୋଲି। ଶାଳୀକୁ ଏମିତି ପେଲିବି, ଏମିତି ପେଲିବି, ଶାଳୀ ତା ଗାଁକୁ ଗଲେ ବି ଜମା ଆଉ ବୁଲି ପାରିବନି।
ତୋତେ ତ ମାନିବାକୁ ପଡିବ ବେ।
ଆବେ କଣ କହିଥିଲି?
ଏବେ ମତେ ଫୋନରେ କହିଲୁ କଣ ନା ମୋ ଦେହ ଭଲ ନାହିଁ। ଶଳାଟି ତ ଏକା ଏକା ଲୁଚି ଲୁଚି ପାଲା ଜମେଇ ଦବା ଲାଗି ଆଇଛୁ ବେ।
କହିବେ ସେନ୍ତେରା।
ହଁ।
ତୁ ଭଲ ତତେ ସେନ୍ତେରା, ତୁ ଭଲ। ମୁଁ ଯଦି ତତେ ସେ କଥା ପଚାରେ, ତାହେଲେ କଣ ହବ କହିଲୁ?
ଆବେ।